ଓଭର ଟାଇମ୍ କଲେ ଏଥର ମିଳିବ ଡବଲ ଦରମା। ଫିକ୍ସ ଟର୍ମ ଗ୍ରାଚୁଇଟି ସହ ଅସୁରକ୍ଷିତ ସ୍ଥାନରେ ମିଳିବ 100% ସ୍ୱାସ୍ଥ୍ୟ ସୁରକ୍ଷା। ଚାରିଟି ଶ୍ରମ ସଂହିତାକୁ ଲାଗୁ କଲେ କେନ୍ଦ୍ର ସରକାର। ପୂର୍ବ ପ୍ରଚଳିତ 29ଟି ଶ୍ରମ ଆଇନରେ ବି ଆସିବ ବଡ଼ ପରିବର୍ତ୍ତନ। 3 ଦିନିଆ ଗସ୍ତରେ ଯାଇ ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ। ଜୋହାନ୍ସବର୍ଗରେ ଅବତରଣ ପରେ ବିମାନ ବନ୍ଦରରେ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। 20ତମ ଜି-20 ନେତାଙ୍କ ସହ ସମ୍ମିଳନୀରେ ଯୋଗଦେବେ ମୋଦି। ଦୁବାଇ ଏୟାର ଶୋ ବେଳେ କାହିଁକି କ୍ରାସ୍ ହେଲା fighter jet Tejas? Court of inquiry ନିର୍ଦ୍ଦେଶ ଦେଲା ଭାରତୀୟ ବାୟୁସେନା। ପ୍ରାଣ ହରାଇଛନ୍ତି ହିମାଚଳ ପ୍ରଦେଶର ପାଇଲଟ। ଆକାଶରେ ରଣକୌଶଳ ଦେଖାଇବା ବେଳେ ଘଟିଥିଲା ଦୁର୍ଘଟଣା। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ସାମାନ୍ୟ ଉନ୍ନତି। ମେଡିସିନ ୱାର୍ଡରେ ଚିକିତ୍ସା ଚାଲିଥିବା କହିଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। କିଛି ଅଙ୍ଗ ପ୍ରତ୍ୟଙ୍ଗ ସାମାନ୍ୟ ଚଳପ୍ରଚଳ ସହ ଅଭିଜିତ ଆଖି ଖୋଲିଥିବା ସୂଚନା। ହ୍ୟୁମାନଙ୍କ ମୃତ୍ୟୁର 5 ଦିନ ପରେ ବି ଥମୁନି ବିବାଦ ନିଆଁ। ମ୍ୟାନେଜରଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ପ୍ରଶଂସକ। ଥାନାରେ ଏତଲା। ଏପଟେ ୟୁଜ୍ କରି ମାରିଦେଲେ କହି ବର୍ଷିଲେ ଟିମ୍ର ପୂର୍ବତନ ସଦସ୍ୟା ଲିଜା। ବଦଳିବ କାଠ ରାମ୍ପ ଡିଜାଇନ୍, ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ସ୍ୱର୍ଣ୍ଣ ଅଳଙ୍କାର ଦାନ ଯୋଜନାରେ ଗଢ଼ା ହେବ ଶ୍ରୀଜୀଉଙ୍କ ନୂଆ ଗହଣା ସେଟ୍। ବଢ଼ିଲା ସେବାୟତଙ୍କ ଭତ୍ତା। ନିଯୁକ୍ତି ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବାକୁ ଗଠନ ହେବ ସ୍ୱତନ୍ତ୍ର ଆୟୋଗ। ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଅନୁସୂଚିତ ଜାତି ଜନଜାତିଙ୍କ ଛାତ୍ରବୃତ୍ତି ବୃଦ୍ଧି 12 ପ୍ରସ୍ତାବରେ ବାଜିଲା ମୋହର। ଏବଂ ଲଘୁଚାପ ଆଣିବ କି ବର୍ଷା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। କାଲି ହେବ ଲଘୁଚାପ। 24ରେ ଅବପାତ ହୋଇ ଘନୀଭୂତ ସମ୍ଭାବନା। ବିଦେଶୀ ମଡେଲର ବାତ୍ୟା ଆକଳନକୁ ଟେନସନ୍। ପାଣିପାଗ ବିଜ୍ଞାନୀଙ୍କ ମତ, ସ୍ଥଳଭାଗ ଛୁଇଁବା ଆଗରୁ ଦୁର୍ବଳ ସମ୍ଭାବନା।